ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆମର ପାଣି କଖାରୁ କଟା ହେଇକି ଥୁଆ ହେଲାଣି। କ'ଣ ପାଇଁ ନା ବଢ଼ି ପଡ଼ିବ ଆଜି। ବିରି ଏଠି ତିନ୍ତା ହେଇଯାଇଛି, ପାଣି ବି ଷ୍ଟକ୍ ହେଇଛି ବିରି ଧୋଇବା ପାଇଁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋ ହାତରେ କ'ଣ ଅଛି। ତ ଆଜି ହେବ ଏଇ ଆଇଟମ୍, ନୂଆ ଆଇଟମ୍, ପଣସ କଠାର ତରକାରୀ ହେବ ଆଜି। ତ ଦେଖନ୍ତୁ, ମାନେ ଫାଷ୍ଟ ଏ ସିଜନ୍, ମାନେ ପ୍ରତିବର୍ଷ ତ ଏଇ ସିଜନ୍ରେ ଏଇ ଜିନିଷଟା ମିଳେ। ତ ଏ ବର୍ଷର ଆମର ପ୍ରଥମ ପଣସ କଠା ଆଜି ରେସିପି ବନିବ, ତରକାରୀ ବନିବ ପଣସ କଠା। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ମୋ ସାଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗୁଲ ଚ୍ୟାନେଲକୁ। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି, ପୁରା ବିନ୍ଦାସ ଅଛି। ତ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ମହାପ୍ରଭୁ ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖନ୍ତୁ। ତ ଆପଣମାନଙ୍କର ସପୋର୍ଟ ମୋ ଉପରେ ଏମିତି ଥାଉ, ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ମୋ ତରଫରୁ ବି ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା। ତ ଚାଲନ୍ତୁ, ଆଜି ତ ହେଲା ସଟରଡେ, ଶନିବାର। ଶନିବାରରୁ ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ବା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ଆଜି ସଟରଡେ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଚାଲ, ତ ସାଙ୍ଗମାନେ, ବର୍ତ୍ତମାନ କିଚେନକୁ ଯିବା, କାହିଁକିନା ମର୍ଣ୍ଣିଂ କାମ ଅଲରେଡ଼ି ସରିଯାଇଛି। ତ ଆଜି ବି ପ୍ରବଳରୁ ପ୍ରବଳ କାମ। ତ କାହିଁକି ନା ସାଙ୍ଗମାନେ, 2 ଦିନ ହେଲାଣି ଭଲ ଖରା ଦେଉଛି। ମୁଁ ତ କିଛି ଦିନ ତଳେ ଭିଡ଼ିଓ ଦେଖାଉଥିଲି, ବିରି ରଗଡ଼ା ହେଉଥିଲା, ମାନେ ବୋଉ ଆମର ବିରି ରଗଡ଼ୁଥିଲେ। ତ ଆଜି ଫାଇନାଲି ଆମର ବଢ଼ି ପାଇଁ ବିରିଟା ତିନ୍ତା ହେଇଯାଇଛି ଆଉ କଖାରୁ ଫଖାରୁ ବି କୋରା ହେଲାଣି। ଦେଇ ଆସିଛନ୍ତି, ତ ଦେଇ କୋରା କରି କଲେଣି କଖାରୁ। ମର୍ଣ୍ଣିଂ ଖାଇବା ଆପଣ ତ ହେଇନି। ମର୍ଣ୍ଣିଂ ପାଇଁ ଆଜି କ'ଣ ସବୁ ବନେଇଛି ଚାଲନ୍ତୁ। ପୁରା ଦେଶୀ ଆଇଟମ୍, ପୁରା ଖାସ୍ ଖାସ୍ ଆଇଟମ୍ ଆଉ ଦେଶୀ ଆଇଟମ୍ ପଖାଳ ପାଇଁ ହେଇଛି। ତ ଚାଲନ୍ତୁ, ଆଜି ଗୁଗୁଲି ମା ବି ଘରେ ଅଛନ୍ତି, କାହିଁକିନା ତାଙ୍କର ଆଜି ସ୍କୁଲ ଛୁଟି। ମାସର ସେକେଣ୍ଡ ସଟରଡେ ତାଙ୍କର ସ୍କୁଲଟା ଛୁଟି ରହେ। ତ ଚାଲନ୍ତୁ, ବର୍ତ୍ତମାନ ବି ଗୁଗୁଲି ଆମର ଡ୍ରଇଂରେ ଲାଗିଛନ୍ତି, ତ ଚିତ୍ର ଆଙ୍କୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଛୋଟ ସ୍ନେହଭରା କମେଣ୍ଟଟେ କରନ୍ତୁ, ଗୋଟେ ଲାଇକ୍ଟେ ଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତ ଚାଲନ୍ତୁ, ଫାଷ୍ଟ କିଚେନକୁ ଯିବା, କ'ଣ କ'ଣ ସବୁ ବନେଇବି, ମାନେ ବନେଇଛି ଖାଇବା ପାଇଁ ପଖାଳ। ତ ମୋର ପଖାଳ ସାଙ୍ଗମାନେ ବା ପଖାଳ ପ୍ରେମୀମାନେ ତ ନିହାତି କମେଣ୍ଟ କରିବେ କେଉଁମାନଙ୍କୁ ସବୁ ଭଲ ଲାଗେ ଏଇସବୁ ଜିନିଷ। ତ ଚାଲନ୍ତୁ, କିଚେନକୁ ଯିବା। ଆଜି ପୁରା ଖାସ୍ ଖାସ୍ ଆଇଟମ୍, ମାନେ ସିମ୍ପଲ୍ ଆଇଟମ୍ କିନ୍ତୁ ଖାସ୍ ବି। ତ ଏଠି ଆମର ଗୁଗୁଲି ମା ଦେଖନ୍ତୁ। ଗୁଗୁଲି ମା, ଟିକେ ହାଇ କର ଫ୍ରେଣ୍ଡ ମାନଙ୍କୁ, ହାଇ, ଜୟ ଜଗନ୍ନାଥ କର। ତ ଦେଖନ୍ତୁ, ପୁରା ତାଙ୍କର ରଙ୍ଗ ଭଣ୍ଡାର ପୁରା ସବୁ ଖୋଲି ଦେଇଛନ୍ତି। ତ ମୁଁ ବ୍ୟାକ୍ କ୍ୟାମେରା କରି ସାଙ୍ଗମାନେ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ମାନେ ଚିତ୍ରକାର, ହଁ, ଚିତ୍ରକାର, ଗୁଗୁଲି ଚିତ୍ରକାର ଦେଖନ୍ତୁ।
ସ୍କେଚ ପେନ୍ ରଙ୍ଗ, ମହମ ରଙ୍ଗ ଆଉ କନ୍ଦ ପେନସିଲ ରଙ୍ଗ।
ପେନସିଲ ରଙ୍ଗ। ତ କ'ଣ ବନେଇଛନ୍ତି? କ'ଣ ଖାଲି ହାର୍ଟ ଗୁଡ଼ା ବନେଇଛ? ହରପ୍ରିୟା ଲେଖିକି ହାର୍ଟ ଗୁଡ଼ା ବନେଇଛନ୍ତି।
ନାଇଁ, ଦେଖାନ୍ତୁ, ଫାର୍ଷ୍ଟ ମୁଁ ବନେଇଛି ଗୋଟେ ଛୋଟା
ହଂସ, ହଂସ। ତାପରେ
ଘର
ଗୋଟେ କଳସ। ବା, ବହୁତ ସୁନ୍ଦର ହେଇଛି। ତ ଆଜି ଯେହେତୁ ସ୍କୁଲ ନାହିଁ, ତ ସକାଳୁ ଗାଧେଇ ପାଧେଇ
ତାପରଟା ହଉଛି ଏଇଟା।
ସେଇ ସିନେରୀଟା କରିବ। ଓହୋ, ଆଚ୍ଛା, ଦେଖି।
ବହୁତ ସୁନ୍ଦର ହେଇଛି।
ଦେଖା, ଓଲଟା ଦେଖା, ତୁ ଓଲଟା ଦେଖଉଛୁ ରେ, ସିଧା ଦେଖ। ହଁ, ସିନେରୀ କରିଛି, ଦେଖନ୍ତୁ, ବହୁତ ସୁନ୍ଦର। ସିନେରୀଟା ପ୍ରକୃତରେ ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଗୁଗୁଲ ରାଣୀଙ୍କ ଡ୍ରଇଂ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ସେ
मम्मी, सुनो ना, सुनो सुनो।
ହୁଁ, କୁହ।
इस घर में रंग नहीं दिया।
ହୁଁ, ହିନ୍ଦୀ ତ ହିନ୍ଦୀ, ଏମିତି ହିନ୍ଦୀ କହୁଛୁ। ତ ସାଙ୍ଗମାନେ ଚାଲନ୍ତୁ। ତ ଏଠି ଆମର କଖାରୁ ଫଖାରୁ କୋରାକୋରି ଆରମ୍ଭ ହେଇଗଲାଣି, ଯେହେତୁ ବଢ଼ି ପଡ଼ିବ। ମମି ଆମର ଏଠି କ'ଣ ଗ୍ୟାସଟା ଅନ୍ କରୁଛନ୍ତି? କ'ଣ ପାଇଁ ଗ୍ୟାସ୍ ଲଗାଉଛ? ହଁ, ଆଉ ଭାତଟା ଉଷୁମ କରିବ। ତ ସାଙ୍ଗମାନେ, ଆମର ଏଠି ପଖାଳ ବଢ଼ା ହେଲାଣି ଖାଇବା ପାଇଁ। ତ ଏଠି ଆମର ବାପାଙ୍କ ପାଇଁ ଟିକେ ଉପମା ବନେଇ ଦେଇଛି, ବାପା ଆମର ଉପମା ଖାଇବେ। ଏଠି ଆମର ପଖାଳ କଂସା ଗରମ ହେଉଛି। ଲାଇଟ୍ଟା ବହୁତ ତ ସାଙ୍ଗମାନେ, ଆଜି ପଖାଳ ପାଇଁ ବନେଇଛି କ'ଣ ଦେଖନ୍ତୁ। ବାଇଗଣ ପୋଡ଼ିକି ତାକୁ ଚକଡ଼ା କରିଛି, ଏ ବଢ଼ି ଭାଜିକି ଚୋରା ହେଇଛି, ବାଇଗଣ, ଏ ଯେଉଁ ଟମାଟୋ ବି ପୋଡ଼ା ହେଇକି ଦଳା ହେଇଛି। ତ ଏ ବଢ଼ିଟା ଟମାଟୋରେ ହିଁ ମିଶା ହେବ, ତ ବହୁତ ଭଲ ଲାଗେ ଟମାଟୋ ବଢ଼ି ଦଳା। ତ ଏଇଟା ପୋଡ଼ା ହେଇକି ଦଳା ହେଇଛି, ବାଇଗଣ ବି ପୋଡ଼ା ହେଇ ଦଳା ହେଇଛି। ତ ମୁଁ କହୁଥିଲି ଆଜି ଗୋଟେ ଖାସ୍ ଆଇଟମ୍, ମାନେ ସିମ୍ପଲ୍ ଆଉ ପୁରା ଖାସ୍। ତ ଆଜି ପଖାଳ ସାଙ୍ଗରେ ଆମର ଏଇ ଆଇଟମ୍, ବାଇଗଣ ଦଳା, ଟମାଟୋ ଦଳା, ବଢ଼ି ଦଳା। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା, ଖାଇଲେ ପୁଣି ରୋଷେଇ।
ସାଙ୍ଗମାନେ, ଆମର ମର୍ଣ୍ଣିଂ ଖାଇବା ସରିଯାଇଥିଲା। ତ ବର୍ତ୍ତମାନ ଦେଇ ଆମର କଖାରୁ କୋରଉଛନ୍ତି, ମୁଁ ମୋର ରୋଷେଇ ଆରମ୍ଭ କଲିଣି। ତ ଚାଲନ୍ତୁ ଦେଖିବେ ଗୁଗୁଲି ମା ଆମର ଆଜି କେମିତି ହେଲ୍ପ କରୁଛନ୍ତି। ମାନେ ଦେଖନ୍ତୁ, ଆମର ଗୁଗୁଲି ମାମା ଆଜି କାମରେ ଲାଗି ପଡ଼ିଛନ୍ତି। କାମ କରୁନାହାନ୍ତି ତ ହାତକୁ ମନ୍ଥୁଛନ୍ତି ପାଣି କଖାରୁ ଧରି ଥଣ୍ଡା।
ଦେଖନ୍ତୁ, ମୁଁ ବାଛିଛି।
ବାଛୁଛି ସାଙ୍ଗମାନେ, କଖାରୁ ଅନ୍ତିରୁ ତା ମଞ୍ଜି ବାହାର କରୁଛି। ତ ଗୁଗୁଲାଣୀ ସେଦିନ ବି ମୋତେ ହେଲ୍ପ କରିଥିଲେ, ଛୁଟି ଥିଲା, ଆଜି ବି ହେଲ୍ପ କରିବେ। ଆଉ ଆଜି ବି ସ୍କୁଲ ଛୁଟି ନା କ'ଣ କହୁନା? ଟିକେ ଅନଉନା, ଟିକେ ଅନଉନା। ଗୁଗୁଲିଙ୍କର ନାକରୁ ବୋଉଛି, ସେ ସେଇଥିପାଇଁ ଅନଉନାହାନ୍ତି।
ସାଙ୍ଗେ ସାଙ୍ଗେ ମେଚାଇ କରିଦେଲି।
ମେଞ୍ଚେଇ କରିଦେଲ, ପୁରା ଫାଷ୍ଟ ଅଛି ମୋ ଝିଅ। ତ କଖାରୁ କୋରା ତ ଆରମ୍ଭ ହେଇଥିଲା କିନ୍ତୁ
ଆପଣ ଯଦି କଖାରୁ ବାଛିବେ ମମି, ଆପଣ ଛୁଆ ସ୍କୁଲ ଯାଇଥିବେ, ମତେ ଡାକିଦେବ, ମୁଁ ଆରାମସେ ବାହାର କରିଦେବି।
ତ ସାଙ୍ଗମାନେ ଶୁଣିଲେ ତ, ଗୁଗୁଲି ମାଙ୍କୁ ଡାକିଦେବେ, ଯାହାର ବଢ଼ି ପକେଇବେ ମଞ୍ଜି ବାଛିବା ପାଇଁ ଗୁଗୁଲି ମାଙ୍କୁ ଡାକିଦେବେ। ସେ ପୁରା ଟ୍ରିକ୍ ପାଇଛନ୍ତି କେମିତି ବଛାଯିବ।
ଏଇଟା ମୁଁ ନିଜେ ଶିଖିଛି।
ଥଣ୍ଡା ଧରିବ।
ଦେଖନ୍ତୁ, ଉପରେ ଉପରେ କରିସାରିଲା ପରେ ତାକୁ ଏମିତି ମନ୍ଥିଦେବ, ତଳେ ଯୋଉ ଥିବ।
ହଁ, ଇସ୍, କି ବୁଦ୍ଧି ଲୋ ମୋ ମା। ହଉ, ଏ ଯୋଉ ହାତ ଏକାରି ଗୋଳଉନୁ, ଆଉ ଥଣ୍ଡା ଧରିବ। ଥଣ୍ଡା ତ ଧରିଛି, ସେ ପାଣି କଖାରୁ ଭାରି ଥଣ୍ଡା। ଦେ, ହଉ ଦେ, ବାଛି ଦିଅ, ବାଛି ଦିଅ, ଯିବା ରୋଷେଇ କରିବା।
ସାଙ୍ଗେ ସାଙ୍ଗେ ବାଛିଦେଲି ଏତିକି।
ମୁଁ ଯିବି ରୋଷେଇ କରିବି। ସାଙ୍ଗମାନେ, ଏଠି ଆମର ପଣସ କଠା ତରକାରୀ ହେବ। ତ ମୁଁ କହୁଥିଲି, ପଣସ କଠା ଆଳୁକୁ ବର୍ତ୍ତମାନ ଟିକେ ଭାଜୁଛି। ଟିକେ ତେଲରେ ଭାଜିଲା ପରେ ମୁଁ ସେଥିପାଇଁ ଟମାଟୋ ପିଆଜ ବି କାଟି ଦେଇଛି, ରେଡ଼ି କରିଦେଇଛି, ଅଦା ରସୁଣ ପେଷ୍ଟ ବି ହେଇଛି। ତ ଆଜି ମସୁର ଡାଲି ଟିକେ ପକେଇବି, କାହିଁକିନା ଯେହେତୁ ପଣସ କଠାଟା ଟିକେ ମାନେ କାଠୁଆ କାଳିଆ ଜିନିଷ, ମାନେ ଗ୍ରେଭିଟା ପୁରା ପାଞ୍ଚିଆ ହେବ, ସେଥିପାଇଁ ଟିକେ ମସୁର ଡାଲି ଦେଲେ ଗ୍ରେଭିଟା ଭଲ ଆସିବ। ମୁଁ ତାକୁ ଅଲରେଡ଼ି ଧୋଇକିରି ବତୁରେଇ ଦେଇଛି। ଏଠି ଆମର ଭଜା ଚାଲିଛି କଠା ଆଳୁ। ଟିକେ ଭଲ କି ଭାଜି ହେଇଗଲେ ତାପରେ ତାକୁ ମସଲା କରିବା। ମାନେ ମୋର ଏଠି ପଣସ କଠା ଆଳୁ ପୁରା ଭଜା ହେଇଯାଇଛି, ଦେଖନ୍ତୁ, ପୁରା ଭାଜିକି ରେଡ଼ି କରିଛି। ଏଠି ମୋର ତରକାରୀ ପାଇଁ ମସଲା ବି ରେଡ଼ି କଲିଣି। ଏଠି ମସୁର ଡାଲି ମୋର ବତୁରେଇ ଦେଇଛି। ତ ମସୁର ଦିଆ ପଣସ କଠା ତରକାରୀ ଆଜି ହେବ। ତ ମସଲା ବି ମୋର ହେଇଗଲାଣି, ତେଲ ଛାଡ଼ିଲାଣି ମସଲାରୁ। ତ ଚୁଲିରେ ଅଲରେଡ଼ି ମୋର ଭାତ ବସିଛି। ତ ବର୍ତ୍ତମାନ ମୋର ବୋଉ ଲାଗିଛନ୍ତି ମଞ୍ଜି ବାଛିବାରେ। ଇଏ ଗୋଟେ ଭାରି ଜଟିଳ କାମ, ପାଣି କଖାରୁ କୋର, ତାକୁ ଧୁଅ। ତ ସାଙ୍ଗମାନେ, ମୋର ଏଠି ଚୁଲିରେ ଭାତ ବସିଛି। ଭାତ ତ ମୋର ହେଇନାହିଁ, ଟିକେ ଦେଖିନେବା କ'ଣ ହେଲାଣି ଭାତ। ଭାତ ହେଇନି ସାଙ୍ଗମାନେ। ତ ଭାତ ଗୁଡ଼ା ବଳି ଯାଇଥିଲା, ତ ମୁଁ ଟିକେ ଭାତରେ ଦିଟା ପଖାଳ ଥିଲା ପକେଇ ଦେଇଛି। ତ ମୋର ଏଠି ଚୁଲିରେ ଭାତ ହେବ, ସେପଟେ ତରକାରୀଟା ବି ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏଇଟା ପୁରା ଭଲ କରି କଷିଦେଲିଣି, ମାନେ ପଣସ କଠା, ଆଳୁ, ମସୁର। ତ ବର୍ତ୍ତମାନ ଟିକେ ପକେଇବା ମିଟ୍ ମସଲା, ଯେହେତୁ ଏଇଟା ଦେଶୀ ଚିକେନ୍ ବା ମଟନ୍ ଯାହା କହିପାରିବେ। ପଣସ କଠାକୁ ବି କୁହନ୍ତି ମାନେ ଭେଜ୍, ମୁଁ କହୁଛି ସରି, ଦେଶୀ ଭେଜ୍ ଚିକେନ୍, ଏଇଟା ହେଉଛି ଭେଜ୍ ଚିକେନ୍। ସେଥିପାଇଁ ଟିକେ ମୁଁ ମିଟ୍ ମସଲା ଟିକେ ଦେଇଦେଲି। ତ ଆମର ହେଇଗଲାଣି ପ୍ରାୟ କଷା, ତ ପାଣି ଦେବା। ତ ମସୁର ଡାଲିଟା ଦେଇଛି କାହିଁକି ନା ଗ୍ରେଭିଟା ଟିକେ ବହଳିଆ ହେବ ବୋଲି, ସେଥିପାଇଁ ହିଁ ଦେଇଛି ମସୁର ଡାଲି। ବହୁତ ବଢ଼ିଆ ସ୍ମେଲ୍ ହେଉଛି। ସାଙ୍ଗମାନେ ଦେଖନ୍ତୁ, ମୋର ପଣସ କଠା ତରକାରୀ ପୁରା ରେଡ଼ି। ଆଉ ଦେଖନ୍ତୁ କେତେ ମାନେ ବହଳିଆ ହେଇଛି ଗ୍ରେଭିଟା। ତ ଥଣ୍ଡା ହେଇଗଲେ ବି ଆହୁରି ବହଳିଆ ହେଇଯିବ। ତ ମୁଁ ଟିକେ ଗରମ ମସଲା ଦେଇଦେଲି। ତ ମୋର ରେଡ଼ି ପୁରା ପଣସ କଠା ଆଳୁ ରସା ବା ତରକାରୀ, ଯାହା ବି ଆପଣମାନେ କହିପାରିବେ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି ହେଇଥିଲା। ତ ସାଙ୍ଗମାନେ, ମୋର ପୁରା ରେଡ଼ି ହେଇଗଲା। ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ବହଳିଆ ବହଳିଆ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ପାଇଁ ରେଡ଼ି। ସାଙ୍ଗମାନେ, ମୁଁ ଭିଡ଼ିଓ ମଝିରେ ଗୋଟେ କ୍ଲିପ୍ସ ଦେଖନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏ ହେଉଛି ମୋ ପୁଅ ପୁତୁରା ଯେଉଁ ଅଛନ୍ତି ହଷ୍ଟେଲରେ, ତ ସେମାନେ ତାଙ୍କ ହଷ୍ଟେଲ ଥ୍ରୁରୁ ଆଜି ବାରବାଟୀ ଷ୍ଟାଡ଼ିୟମକୁ ଆମର ଆସିଛନ୍ତି, କଟକ ବାରବାଟୀ ଷ୍ଟାଡ଼ିୟମ ବୁଲିବା ପାଇଁ। ତ ସେଇଠି ଗୋଟେ କ୍ଲିପ୍ ସେ ପୁଅ ପଠେଇଥିଲା, ଭିଡ଼ିଓ ଛାଡ଼ିଥିଲା।
ତ ମୁଁ ସେଇଟା ଆପଣମାନଙ୍କୁ ସେୟାର କରିଦେଲି। ସେମାନେ ଆସିଛନ୍ତି ଦେଖନ୍ତୁ ଦେଖିବା ପାଇଁ ତାଙ୍କର ହଷ୍ଟେଲରୁ, ମାନେ ତାଙ୍କ 9 କ୍ଲାସ୍ର ସବୁ ପିଲା। ଦେଖନ୍ତୁ, ଏଥିରେ ଆମ ପୁଅ ପୁତୁରା ବି ଅଛନ୍ତି। ତ ସେଇଟା ମୁଁ ଟିକେ ସେୟାର କରିଦେଲି। ମୁଁ ବି ଦେଖିନେଲି ବାରବାଟୀ ଷ୍ଟାଡ଼ିୟମ୍, ତ ମୁଁ ବି ଦେଖିନଥିଲି। ତ ସାଙ୍ଗମାନେ, ଏଠି ପୁରା କାମ ଚାଲିଛି, କିନ୍ତୁ ବଢ଼ି ଖାଇବାକୁ ଗଲେ କେତେ କଷ୍ଟ। ତ ମୁଁ ଧୁଆ ଧୁଇ ସରିଯାଇଛି, କିନ୍ତୁ ତା ଦେହରେ ଯେହେତୁ ଗୋଟା ମାନେ ରଗୁଡ଼ା ହେଲା ବେଳେ ଗୋଟା ଗଳି ଯାଉଛି, ତ କେତେ ସାରା ଦେଖନ୍ତୁ ଗୋଟା ବିରି।
ଛଡ଼ା ନେଇ ଆଇଲୁନି।
ଛଡ଼ା, ଚୋପା ଛଡ଼ା ବିରି ଏତେ ଟେଷ୍ଟ ଲାଗେ ନା। ଏ ବିରିଟା କଷ୍ଟ ହଉ କିନ୍ତୁ ଟେଷ୍ଟ ଲାଗେ ହେଲା। ତ ଆମର ଯେଉଁ ଭଉଣୀମାନେ ସବୁ କମେଣ୍ଟ ଦେଉଛନ୍ତି ବଡ଼ି ପାଇଁ, ତ ବଡ଼ି ଖାଇବାକୁ ଗଲେ କେତେ କଷ୍ଟ ଦେଖନ୍ତୁ ଆମକୁ କରିବାକୁ ପଡ଼ୁଛି।
ମୁଁ ଛଡ଼େଇବି।
ଛଡ଼େଇବ ଆଉ ଭର୍ତ୍ତି ଦେଖୁନୁ କେତେ ସାରା। ଧୋଇ ଧୋଇ ମୋ ଅଣ୍ଟା କଣ ହେଇଗଲା, ପଳେଇ ଆସିଲି। ପୋଖରୀକି ନେଇକି ବି ଯାଇଥିଲି ଧୋଇବାକୁ। ସାଙ୍ଗମାନେ, ବର୍ତ୍ତମାନ 4ରୁ 4:30 ବାଜିଗଲାଣି ଆଉ ଆମେ ଆସି ଖଳାରେ। ତ ଆମ ଖଳା ସାଙ୍ଗମାନେ ଦେଖନ୍ତୁ ପୁରା ଖାଲି। ଏଠି ଗୁଗୁଲି ମା ବୁଲୁଛନ୍ତି, ଦେଖନ୍ତୁ ପୁରା ଖାଲି। ଧାନ ଗଦା ସବୁ ବାଡ଼ାବାଡ଼ି ସରିଗଲା। ତ ଆମର ଏଠି ଛଣ ଗଦା, ଗୁଗୁଲି ରାଣୀ ଡ୍ୟାନ୍ସ କରୁଛନ୍ତି। ତ ସାଙ୍ଗମାନେ, ଆମେ ବାରିରେ ଆଜି କାହିଁକି ଆସି ବୁଲୁଛୁ ନା, ଗୁଗୁଲି ମା ରିଲ୍ସ କରୁଛନ୍ତି। ତ ତାଙ୍କର 2ଟା ଅଲରେଡ଼ି ରିଲ୍ସ ହେଇଗଲାଣି। ସେଟା ମାନେ ଇନଷ୍ଟାରେ ଟିକେ ଟାଇମ୍ ଲାଗେ ପୋଷ୍ଟ ହେବା ପାଇଁ। ତ
ତା ଆଗରୁ ଗୋଟେ ଜିନିଷ ଦେଖିବି, ଛୋଟିଆ ସା କେତେ ବଡ଼।
ତ ସେଥିପାଇଁ ଆମେ ଟିକେ ଖଳାରେ ମା ଝିଅ ବୁଲୁଛୁ। ତ ଖଳା ଦେଖନ୍ତୁ ଆମର ପୁରା ଫାଙ୍କା। ତ ବର୍ତ୍ତମାନ ଧାନ ଉଁସା ହେଲେ ଏଠି ସବୁ ଧାନ ପଡ଼ିବ, ମାନେ ଉଷା ହେବ ଧାନ, ଉଷୁନା ଧାନ ହେବ। ତ ସେଠି ଆମର ଛଣ ଗଦା, ଧାନ ବାଡ଼େଇକି ସବୁ ସରିଗଲା। ଧାନ ନେଇଗଲେ ସେ ତାଙ୍କ ଧାନ, ଆମ ଧାନ ଆମେ ନେଇଗଲୁ। ତ ଏଠି ଛଣ ଗଦାଟି ଦେଇଛନ୍ତି। ତ ବାଡ଼ିରେ ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ଅଷାଢ଼ ମାସ ପୁରା ଜଙ୍ଗଲ। ତ ସେପଟକୁ ବି ସଫାସୁତୁରା ହେଇନି ବୋଲି ସେ ବି ଜଙ୍ଗଲ ଭଳିଆ ହେଇଛି। ଆମର ଏଇଠି ଏତିକି ଖଳା ହେଇଥିଲା। ଓ ଦେଖ କ'ଣ ହେଉଛି, ଗୁଗୁଲ ମାଙ୍କୁ କ'ଣ ହେଉଛନ୍ତି ଦେଖନ୍ତୁ। ତ ବର୍ତ୍ତମାନ ଆମେ ରିଲ୍ସ କରୁଥିଲୁ ମା ଝିଅ ଦୁଇଟା ବାରିରେ ଆସି। ତ ମୁଁ କହିଲି ଚାଲ ଟିକେ ଖଳାରେ ବୁଲି ଆସିବା, ତ ସାଙ୍ଗମାନଙ୍କୁ ବି ଆମ ଖଳା ଟିକେ ଦେଖେଇଦେବା। ତ ଆ ପର କାମ ନା ବଢ଼ି ଏବେ 2-3 ଥର ବଢ଼ି ପଡ଼ିବ। ବଢ଼ି ପଡ଼ିଲା ପରେ ତାପରେ ଧାନ ଉଷା ହେବ। ଧାନ ଉଷା ଏଇଠି ଶୁଖା ହେବ। ଧାନ ଉଷା ହେଇକି ବର୍ଷକ ପାଇଁ ରହିବ, ମାନେ ପ୍ରତି ବର୍ଷର କାମ ଏଇଟା ସାଙ୍ଗମାନେ। ବର୍ଷରେ ଥରେ ଧାନ ଉଷା ହୁଏ। ତ ଆମର କାଲି ପହରଦିନ, କାଲି ନା ପହରଦିନ ମୁଁ ଦେଖୁଥିଲି ପବିତ୍ରା ଭଉଣୀ ଆମର ଗୋବର ତାରୁଥିଲେ। ଆମର ବି ଯେତେବେଳେ ଗାଈ ଥିଲା ସାଙ୍ଗମାନେ, ଆମର ବି ଗୋବର ତରା ହୁଏ, ଏଇଠି ହିଁ ଗୋବର ତରା ହୁଏ। ଆମର ଗୋବର ଖାତ ସେଇଠି ଥିଲା। ତ ଏଇଠି ପୁରା ଗୋବର ସବୁ ତରା ହୁଏ, ମାନେ ସିଏ ବି ବର୍ଷକର ଥରେ କାମ ବର୍ଷକର।
ମୁଁ ଯୋଉ ଛୋଟ
ତ କିନ୍ତୁ ବର୍ତ୍ତମାନ ତ ଆମର ଆଉ ଗାଈ ଗୋରୁ ନାହାନ୍ତି। ପାଖାପାଖି 3 ବର୍ଷ ହେଲାଣି ଗାଈ ହଟେଇ ଦେଇଛୁ, ମାନେ ବିକିଦେଲୁ ସବୁ। ତ ଗାଈଙ୍କୁ ମୁଁ ସବୁ ଗାଈଙ୍କର କରେ, ମାନେ ତାଙ୍କୁ ଖାଇବାକୁ ଦିଏ, ଗାଈକି ବାନ୍ଧେ, ଗାଈକି ଖଟାଏ। ସାଙ୍ଗମାନେ, ଏଇସବୁ ବିଲରେ ମୁଁ ଖଟାଏ ଗାଈକି ନେଇକିରି।
ମୁଁ ଆଗରୁ ସେଇ ଯୋଉ ଗାଈ ଗୋବର।
ହଁ, ମୋ ଝିଅ ବି ଗୋବର ତାରି ପକାଇ। ମୋ ଝିଅଟା ପୁରା ବହୁତ, ମାନେ ବହୁତ ଭଲ ଝିଅଟା ନା।
ମୋର ଅଲଗା।
ମାନେ ଦେଇପାରନ୍ତି। ଆମର ମୋ ବଡ଼ ଝିଅ ଯିଏ, ସିଏ ଗୋବର ତାରନ୍ତି। ତ ସିଏ ସେଠି କହେ ମୋ ପାଇଁ ଏଡ଼ିକି ଏଡ଼ିକି ରେଣୁ ବୋଉ, ମୋ ପାଇଁ ଛୋଟ ଛୋଟ ଘଷି ବନା। ତ ଆମର ଚୁଲି ପାଖରେ ବି ଘଷି ଥିବ ସାଙ୍ଗମାନେ, ଦେଖିଥିବେ। ମାନେ ସେ ମାନେ ଆମ ଗାଈ ଥିଲାବେଳେ ସେ ଘଷି ଷ୍ଟକ୍ ଅଛି, କିଛି ଘିଅ ବି ମୁଁ ରଖିଛି ଗାଈର। ତ ସାଙ୍ଗମାନେ, ଯେହେତୁ ଆମର ଆଉ ଗାଈ ତ ନାହାନ୍ତି, ତ ସେ କାମ ଆଉ ନାହିଁ। ନହେଲେ ଏଇଟା ପ୍ରତି ବର୍ଷର କାମ। ସେ ଭଉଣୀ କହିଲା ଭଳିଆ, ପବିତ୍ରା ଭଉଣୀ ଆମର ଯେମିତି କହୁଥିଲେ, ବର୍ଷରେ ଥରେ କଷ୍ଟ କାମ, ବର୍ଷକ ପାଇଁ ଗୋବର ତାରିକି ଜାଳ ପାଇଁ ଷ୍ଟକ୍ ହୁଏ। ଆଉ ଧାନ ଉଁସା, ଧାନ ତ ଆମର ଉଁସା ଆରମ୍ଭ ହେଇନି, ଉଁସା ହେବ, କାହିଁକିନା ଆମ ଚୁଲି ଫୁଲି ବି ସଜଡ଼ା ହେଇନି। ବଢ଼ି ଟିକେ ପକେଇ ଦେଲା ପରେ ଆମେ 2-3 ଥର ବଢ଼ି ବି ପାରିବୁ। ବଢ଼ି ପାରିଲା ପରେ ତାପରେ ଧାନ ଉଁସା ହେବ। ତ ସାଙ୍ଗମାନେ, ଗୁଗୁଲି ମା କ'ଣ ହେଉଛନ୍ତି ଦେଖନ୍ତୁ। ସେ ଛଣ ଗଦା, ଆମର ପୁରୁଣା ଆର ବର୍ଷ କୁଟା ଗଦା ପାଖରେ କ'ଣ ହେଉଛନ୍ତି, କୁଣ୍ଡେଇ ହବରେ। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ବ୍ଲଗ୍ଟି ତ ଏମିତି ଥିଲା। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ, ଗୋଟେ ଲାଇକ୍, ଫ୍ରେଣ୍ଡ ମାନେ ସେୟାର କରିବେ। ତ ଚାଲନ୍ତୁ।
ଦେଖାଉଛି।
ହଁ, ଖାଲି ଗୋରା ଦେଖାଉଛି ମୋ ଝିଅ। ତ ସାଙ୍ଗମାନେ, ରହିଲି ଆଜି ପାଇଁ ଏତିକି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ସମସ୍ତଙ୍କ ରାତ୍ରି ଶୁଭରାତ୍ରି ହଉ। ପୁଣି ଗୋଟେ ନୂଆ ସକାଳ ଆସୁ। ରହିଲି, ବାଏ ବାଏ।